ହରି ଓମ୍। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ତଂ ସର୍ବ ଅଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣ ଯୁତଂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମୀଶಂ ସୁଜନ ପରିଭୂତಂ ବ୍ରହ୍ମଦାରୁ ଭଜେହಂ, ବ୍ରହ୍ମଦାରୁ ଭଜେହಂ, ବ୍ରହ୍ମଦାରୁ ଭଜେହಂ। ପରାତ୍ପର ପରମେଶ୍ୱର, ଜଗତ ଠାକୁର, ଅନାଥର ନାଥ, ଜଗତର ବନ୍ଧୁ ପ୍ରଭୁ ଶ୍ରୀ କୃପା ସିନ୍ଧୁଙ୍କ ଚରଣାରବିନ୍ଦ ତଳେ ଶତକୋଟି ପ୍ରଣାମ। ଅପୂର୍ବ ଦିବ୍ୟ ଦର୍ଶନର ପ୍ରତ୍ୟେକ ଦିନର ଆଜି ବି ମଧ୍ୟ ଆମେ ପ୍ରଭୁଙ୍କର କୃପାରୁ ପ୍ରାପ୍ତ ହେବା। ଯେଉଁ ଆଶା ଆପଣମାନଙ୍କର ରହିଛି, ଗୁରୁଜନମାନେ ଆବାଳ ବୃଦ୍ଧ ବନିତା ସପରିବାର ବସି ପ୍ରଭୁଙ୍କର କୃପା ଲାଭ କରିବା ପାଇଁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମର ସହିତ ସମ୍ପୃକ୍ତି ରହିଛି, ସମ୍ପର୍କ ରଖିଛନ୍ତି ଆପଣ। କେବଳ ପ୍ରଭୁଙ୍କର ଟିକେ ସେବାର ଦର୍ଶନ ଲାଭ କରି ବିଭୁ କୃପା ଲାଭ କରିବେ। ତେଣୁ ନୀଳାଦ୍ରିର ଶଙ୍ଖ ମଧ୍ୟ ଭାଗରେ ବସି ବିରାଜମାନ କରିଛନ୍ତି ମହାପ୍ରଭୁ। ସେଇ ଶଙ୍ଖ ମଧ୍ୟେ ଶ୍ରୀମନ୍ଦିର ବଡ଼ ଦେଉଳ ଶ୍ରୀବତ୍ସ ଖଣ୍ଡଶାଳର ଶୀର୍ଷ ଭାଗରେ ଆପଣ ଦେଖୁଛନ୍ତି ଧ୍ୱଜା ବାନ୍ଧିବା ପାଇଁ ସେବକଙ୍କର ତତ୍ପରତା। ଅପରାହ୍ନ ସମୟ ଆସିଗଲେ ସ୍ୱହ ତତ୍ପରତା ତାଙ୍କ ମନ ଭିତରେ ଆସିଯାଏ, ସେ ଶକ୍ତି ହିଁ ଆସିଯାଏ, ସେବାର ଭାବ ଆସିଯାଏ। ସେବା କରିବି, ମୁଁ ସେବା କରିବି, ମହାପ୍ରଭୁଙ୍କର ସେବା କରିବି। ପ୍ରତ୍ୟେକ ବର୍ଗର ସେବକ ଚଳପ୍ରଚଳ କରୁଥିବେ, ଘରେ ଥିବେ, ସଂସାର ଭିତରେ ଥିବେ, ଅନ୍ୟତ୍ର କାମରେ ଲିପ୍ତ ଥିବେ, ପାଳି ଦିନ ସେବା ଯେଉଁଦିନ ପଡ଼ିଥାଏ, ସେବାର ସମୟର ପୂର୍ବରୁ ତାଙ୍କର ମନ ଭିତରେ, ଶରୀର ଭିତରେ ଏକ ସ୍ୱତନ୍ତ୍ର ଶକ୍ତି ଉତ୍ପନ୍ନ ହୁଏ। କେବଳ ସେବା, କେବଳ ସେବା, ତାଙ୍କ ଅନ୍ୟତ୍ର ଆଉ କିଛି ତାଙ୍କୁ ଭାବନା ଭିତରେ ପ୍ରବେଶ କରେ ନାହିଁ। କୁହାଯାଏ ସେବା ବେଳେ ସବୁକିଛି ଭୁଲି ଯାଆନ୍ତି, ସେବା ବେଳେ ସେବକ ସବୁକିଛି ଭୁଲି ଯାଆନ୍ତି, କେବଳ ଏକମାତ୍ର ମହାପ୍ରଭୁ ତାଙ୍କର ଆଖି ଆଗରେ। ସେବା କିଭଳି ଭାବରେ ମାଲିକଙ୍କର ହେବ, ସେବା କିଭଳି ଭାବରେ ପ୍ରଭୁଙ୍କର ଭଗବାନଙ୍କର ହେବ, ସେ ଭାବନା ଭିତରେ ସେ ଲିପ୍ତ ରହିଥାନ୍ତି, ସେ ଭାବନା ଭିତରେ ସେ ବୁଡ଼ିଥାନ୍ତି, ସେ ଭାବନା ତାଙ୍କୁ ମନ ଭିତରେ ଜାଗ୍ରତ କରୁଥାଏ। ସେବା କରିବାର ଯେଉଁ ସ୍ପୃହା, ସେବା କରିବାର ଯେଉଁ ତତ୍ପରତା ଆଣି ଦେଇଥାଏ ତାଙ୍କ ଶରୀର ମଧ୍ୟରେ। ଆଜି ସେଇ ଭାବନା ଧ୍ୱଜାବନ୍ଧା ସେବକଙ୍କ ଶରୀରରେ ପ୍ରବେଶ କରିଛି। ଅପରାହ୍ନ ସମୟ, ସୂର୍ଯ୍ୟାସ୍ତ ସମୟ, ଗୋଧୂଳି ସମୟ ଆସିଲା, ଆଉ ସ୍ଥିର ହେବନି ତାଙ୍କର ମନ, ଅସ୍ଥିର ହେବ ସେବା କରିବା ପାଇଁ। ମନ ଅସ୍ଥିର ହୁଏ, ସେବା କରିବି କେମିତି ପ୍ରଭୁଙ୍କର। ତେଣୁ ବସିବା ସ୍ଥାନରୁ ଉଠିକି ଆସନ୍ତି। ସ୍ନାନାଦି କର୍ମ ସାରି, ଶୌଚ ସ୍ନାନାଦି କର୍ମ ସରିବା ପରେ ପାରମ୍ପରିକ ବସ୍ତ୍ର ପିନ୍ଧି ଶ୍ରୀମନ୍ଦିର ଭିତରେ କିଭଳି ପ୍ରବେଶ କରିଯିବେ ସେ ଚିନ୍ତା ତାଙ୍କୁ ଆସିଯାଇଥାଏ। ଘରୁ ବାହାରି ପଡ଼ି ତାଙ୍କର ସେବା ମନ୍ଦିର ପ୍ରଭୁଙ୍କର ଦ୍ୱାରସ୍ଥ ହେଇଗଲେ। ସେ ତାଙ୍କର ପ୍ରଭୁଙ୍କ ପାଖକୁ ଆସିଗଲେ, ପ୍ରଭୁଙ୍କର ସେବା କରିବାକୁ ଆସିଗଲେ ଅପୁରନ୍ତୁ ଆନନ୍ଦ ସହିତ। ତାଙ୍କ ମନର ତତ୍ପରତା, ସେଇ ତତ୍ପରତା ପାଇଁ ଆଜି ଦେଖୁଛନ୍ତି ସେବା ଆରମ୍ଭ କରିସାରିଛନ୍ତି ସେବକ, ତାଙ୍କର ଧ୍ୱଜାବନ୍ଧା ସେବକ। ପ୍ରଭୁଙ୍କର ସେବା ତ ଦର୍ଶନ କରିବା, ସେବା ଯେଉଁମାନେ ଦର୍ଶନ କରନ୍ତି ସେବାର ପୁଣ୍ୟତା ରହିଥାଏ, ସେବାର ଦର୍ଶନ ପୁଣ୍ୟତା। ଏଠି ପ୍ରଭୁଙ୍କ ଦର୍ଶନରେ ପୁଣ୍ୟତା, ଏଠି କ୍ଷେତ୍ରର ଦର୍ଶନରେ ପୁଣ୍ୟତା, ଏଠି ଉତ୍ସବ ଦର୍ଶନରେ ପୁଣ୍ୟତା, ଏଠି ପର୍ବପର୍ବାଣୀରେ ପୁଣ୍ୟତା, ଏଠି ତୀର୍ଥମାନଙ୍କର ପୁଣ୍ୟତା, ଏଠି କ୍ଷେତ୍ରମାନଙ୍କର ପୁଣ୍ୟତା। ପୁଣ୍ୟ କରିବା, ଧର୍ମ କରିବା ହିଁ ଏ ପ୍ରକୋଷ୍ଠ ସ୍ଥାନ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ପୁଣି ଖାଲି କ୍ଷେତ୍ର ନୁହେଁ, ଏ ସମଗ୍ର କ୍ଷେତ୍ର ମଧ୍ୟରେ ରଜା ହେଉଛନ୍ତି ପ୍ରଭୁଙ୍କର ଏ କ୍ଷେତ୍ର ଶ୍ରୀକ୍ଷେତ୍ର।
ସର୍ବେଷାଂ ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବ ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ। ଦେବତାଙ୍କ ମଧ୍ୟରେ ରଜା ହେଉଛନ୍ତି ପ୍ରଭୁ, କ୍ଷେତ୍ର ମଧ୍ୟରେ ରଜା ହେଉଛନ୍ତି ଏ କ୍ଷେତ୍ର, ତୀର୍ଥମାନଙ୍କରେ ରଜା ହେଉଛନ୍ତି ଏ ତୀର୍ଥ। ତେଣୁ ଯାହା ଆପଣ ଆସିବେ ଗୋଟିଏ ସ୍ଥାନରେ ଆପଣଙ୍କର ସମସ୍ତ ଦେବତାଙ୍କୁ ପାଇବେ, ସମସ୍ତ ତୀର୍ଥମାନଙ୍କୁ ପାଇବେ, ସମସ୍ତ ଧାମକୁ ପାଇବେ, ସମସ୍ତ ନାମକୁ ପାଇବେ। ସେଥିପାଇଁ କୁହାଯାଏ, ଯେ ନାମ ବୈକୁଣ୍ଠ ବିଦିତ ସର୍ବଦେବତା ନମସ୍କୃତ। ଯେଉଁ ବୈକୁଣ୍ଠ ମର୍ତ୍ତ୍ୟ ବୈକୁଣ୍ଠକୁ ଆସିଲେ ସମସ୍ତ ଦେବତାଙ୍କର ଦର୍ଶନ ମିଳେ। ସେଇ ସମସ୍ତ ଦେବତାଙ୍କର ଦର୍ଶନରେ ସମସ୍ତଙ୍କର ନାମ ମଧ୍ୟ ଆସିଯାଏ। ଜଗନ୍ନାଥଙ୍କୁ ଦର୍ଶନ କରିଦେବେ, ସକଳ ଦେବତାଙ୍କର ଦର୍ଶନର ପୁଣ୍ୟତା ଲାଭ କରିବେ ଆପଣ। ତୀର୍ଥରାଜ ମହୋଦଧିକି ଯିବେ, ସ୍ନାନ କରିବେ, ସକଳ ତୀର୍ଥର 3.5 କୋଟି ତୀର୍ଥ ଯେଉଁ ରହିଛନ୍ତି, ସମସ୍ତ ତୀର୍ଥର ପୁଣ୍ୟତା ଆପଣ ପ୍ରାପ୍ତ ହେବେ। ବଡ଼ଦାଣ୍ଡରେ ଥରେ ଚାଲି ଆସିବେ, ବଡ଼ଦାଣ୍ଡରେ ଥରେ ପହଞ୍ଚିଯିବେ, ସର୍ବକ୍ଷେତ୍ରର ପୁଣ୍ୟତା ମଧ୍ୟ ଗୋଟିଏ ସ୍ଥାନରେ। ସବୁ ଧାମକୁ ଯିବେ ନାହିଁ, ଗୋଟିଏ ସ୍ଥାନକୁ ଏଇ ଜଗନ୍ନାଥଙ୍କ ପାଖକୁ ଆସିବେ, ସର୍ବଧାମର ପୁଣ୍ୟତା। ଏଭଳି ସରଳ ସ୍ଥାନଟିଏ ମହାପ୍ରଭୁ ଆଉ କୋଉଠି ରଖିନାହାନ୍ତି। କାହା ପାଇଁ? ଭକ୍ତମାନଙ୍କ ପାଇଁ। ମଦଭକ୍ତ ବିନୋଦାର୍ଥେ କରମି ବିବିଧ କ୍ରିୟା। ମୋର ଭକ୍ତମାନଙ୍କ ପାଇଁ ମୁଁ ବିବିଧ ପ୍ରକାର କ୍ରିୟା ଲୀଳା କରିଥାଏ। ଯେଉଁ ପର୍ବପର୍ବାଣୀ ଉତ୍ସବ ଆଦି ବିହାନ କରିଛନ୍ତି କାହା ପାଇଁ? କେବଳ ଭକ୍ତଙ୍କ ପାଇଁ। ସେବା, ନିତ୍ୟ ସେବା ତାଙ୍କର ସେବକମାନେ ତାଙ୍କୁ ପ୍ରଦାନ କରୁଛନ୍ତି ସେବ୍ୟଙ୍କୁ। କାହିଁକି ନା ଭକ୍ତମାନେ ଦର୍ଶନ କରିବା ପାଇଁ। ପ୍ରତ୍ୟେକ ସେବାକୁ ଭକ୍ତମାନେ ଦର୍ଶନ କରି ଆନନ୍ଦିତ ହୋଇଥାନ୍ତି, ଶାନ୍ତି ତୃପ୍ତ ଅନୁଭବ କରିଥାନ୍ତି, ପୁଣ୍ୟତା ମଧ୍ୟ ଲାଭ କରିଥାନ୍ତି ନା ନାଇଁ? ଜୟ ଜଗନ୍ନାଥ ଟିଭିରେ ଆପଣମାନେ ତ ଦେଖୁଛନ୍ତି ଭଗବାନଙ୍କର ପ୍ରତ୍ୟେକ ନୀତି। ପ୍ରଥମ ନୀତି ତ ପ୍ରଭୁଙ୍କର ଦ୍ୱାର ଫିଟା ଆପଣ ଚାହିଁ ରହିଥାନ୍ତି ବ୍ରାହ୍ମ ମୁହୂର୍ତ୍ତରେ। ଏକାକ ସେବକ ବିକଚ୍ଛ ମହାପାତ୍ର କେତେବେଳେ ଆସିବେ, ଉପସ୍ଥିତ ହେବେ ସିଂହଦ୍ୱାରରେ। ଶଙ୍ଖଧ୍ୱନିର ଶବ୍ଦ ଆପଣ ଶୁଣିଥାନ୍ତି। ବ୍ରାହ୍ମ ମୁହୂର୍ତ୍ତ ହେବା କ୍ଷଣି ଆପଣ ଶଯ୍ୟା ତ୍ୟାଗ କରି ମୁହଁକୁ ପାଣିରେ ଟିକେ ଧୁଆଧୁଇ କରି ବସି ଚିନ୍ତା କରନ୍ତି, ଭଗବାନଙ୍କୁ ଚିନ୍ତା କରନ୍ତି। ଦର୍ଶନ ନ ମିଳିବା ପୂର୍ବରୁ ଚିନ୍ତନରେ ରହିଯାଆନ୍ତି ଆପଣ। ସେବାର ଦର୍ଶନ କରନ୍ତି, ପ୍ରଥମ ନୀତିକି ଦର୍ଶନ କରନ୍ତି, ଦ୍ୱାର ଫିଟା। ତାପରେ ପ୍ରଭୁଙ୍କର ନାନାଦି ପ୍ରକାର ନୀତି ରହିଛି। ସବୁ ନୀତି ଦର୍ଶନ କରି ହୁଏନି। ଯେଉଁ ନୀତିକି ଦର୍ଶନ କରିହେବ, ଯେଉଁ ସେବାକୁ ଦର୍ଶନ କରିହେବ, ଭକ୍ତ ନିଶ୍ଚିତ ଭାବରେ ସେ ସେବା ଦେଖିବା ପାଇଁ ଉପସ୍ଥିତ ଥାଆନ୍ତି। ପ୍ରତ୍ୟେକ ସେବା ପ୍ରଭୁଙ୍କର ଯେତେବେଳେ ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିର ମଧ୍ୟରେ, ତାହା ଦର୍ଶନର ଅଭିଳାଷ ରଖନ୍ତି, କାରଣ ଏସବୁ ପ୍ରଭୁଙ୍କର ଲୀଳା। ଯାହା ଆମମାନଙ୍କ ମନରେ ଆସୁଛି, ଆକର୍ଷିତ ହେଉଛେ, ଦେଖିବା ପାଇଁ ଅଭିଳାଷ ଉତ୍କଣ୍ଠା ଆସୁଛି, ପ୍ରଭୁ ନ ଚାହିଁଲେ ହେବ ନାହିଁ। ତେଣୁ ଏଇ କ୍ଷେତ୍ର, ଇଏ ତୀର୍ଥ, ଇଏ ସ୍ଥାନ, ଇଏ ଭୂମି, ଇଏ ଧାମ ସବୁଥିରେ ଶ୍ରେଷ୍ଠ। ତେଣୁ ଭଗବାନ ଏଠି ଏକା ନାହାନ୍ତି। ଆପଣ କହିବେ ଭଗବାନ ଏକା ନାହାନ୍ତି, ରହିଛନ୍ତି କିଏ? ତାଙ୍କ ସାଙ୍ଗରେ ତାଙ୍କର ପରିବାର ରହିଛନ୍ତି। କାରଣ ଆମେ କହିଛେ, ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବ ଅଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂଯୁକ୍ତମ ଚାଗ୍ରଜେନ। ଶତଦଳ କମଳରେ ରତ୍ନ ସିଂହାସନ ଉପରେ ସେ ରହିଛନ୍ତି। କାରଣ ନୀଳାଦ୍ରିର ଶଙ୍ଖାକାର କ୍ଷେତ୍ର ମଧ୍ୟରେ ଶତଦଳ କମଳ ଉପରେ ରତ୍ନ ସିଂହାସନ ଉପରେ ସର୍ବବିଧ ଅଳଙ୍କାର ଯୁକ୍ତ ନବୀନ ଜଳଧର ସଦୃଶ ଅଗ୍ରଜ ବଳଭଦ୍ରଙ୍କ ସହ ସଂଯୁକ୍ତ ଦେବୀ ସୁଭଦ୍ରାଙ୍କ ବାମ ଭାଗରେ ବିରାଜମାନ ଚକ୍ରରାଜ ସୁଦର୍ଶନଙ୍କ ସହ ଯୁକ୍ତ ବ୍ରହ୍ମ ରୁଦ୍ର ଇନ୍ଦ୍ରଙ୍କ ଦ୍ୱାରା ବନ୍ଦିତ। ବ୍ରହ୍ମା, ରୁଦ୍ର, ଶଙ୍କର ଭଗବାନ, ଶିବ ବି ଏବଂ ଇନ୍ଦ୍ର ଯାହାଙ୍କୁ ବନ୍ଦନା କରନ୍ତି। ତେଣୁ କୁହାଗଲା ବ୍ରହ୍ମ ରୁଦ୍ର ଇନ୍ଦ୍ରଙ୍କ ଦ୍ୱାରା ବନ୍ଦିତ ବେଦମାନଙ୍କର ସାରତତ୍ଵ ମହାପ୍ରଭୁ ଜଗନ୍ନାଥ, ସ୍ୱଜନମାନଙ୍କ ଦ୍ୱାରା ପରିବେଷ୍ଟିତ ପରମେଶ୍ୱର ଶ୍ରୀ ବ୍ରହ୍ମଦାରୁଙ୍କୁ ମୁଁ ଭଜନ କରୁଛି। ଯେଉଁ ଆମେ କହିଛେ ସ୍ୱଜନ ପରିବୃତମ ବ୍ରହ୍ମଦାରୁ ଭଜେହମ ବେଦାନାମ ସାରମୀଶମ, ସାରତତ୍ଵ ସମସ୍ତ ବେଦମାନଙ୍କର ସାରତତ୍ଵ ବୋଲି ଆମେ କହୁଛେ, ପ୍ରଣାମ କରୁଛେ ମହାପ୍ରଭୁ ଜଗନ୍ନାଥଙ୍କୁ ଯେ ତାଙ୍କର ପରିବାର ସ୍ୱଜନ ପରିବୃତମ, ତାଙ୍କର ପରିବାର ସ୍ୱଜନ କିଏ? ମନରେ ଆମେ ଖୋଜିବା ସ୍ୱଜନ କିଏ? ଜଗନ୍ନାଥଙ୍କର ମୁଖ୍ୟ ସ୍ୱଜନ ହେଲେ ତାଙ୍କ ସହ ରତ୍ନ ସିଂହାସନରେ ବିରାଜିତ ଦେବଦେବୀ ବିଗ୍ରହ, ଯାହାଙ୍କୁ ସପ୍ତାବରଣ ବୋଲି କୁହାଯାଏ। ସପ୍ତାବରଣ ଆଲେଖ୍ୟ ପ୍ରସିଦ୍ଧ ଜ୍ୟୋତିର୍ବିଦ ସାମନ୍ତ ଚନ୍ଦ୍ରଶେଖରଙ୍କ ସିଦ୍ଧାନ୍ତ ଦର୍ପଣରେ ମଧ୍ୟ ପ୍ରତିବିମ୍ବିତ ହୋଇଥାଏ। ଏ ସପ୍ତାଭରଣ ସପ୍ତଧା ମୂର୍ତ୍ତି। ତେଣୁ ଯେତେବେଳେ ଚିନ୍ତା କରିବେ ସପ୍ତଧା ମୂର୍ତ୍ତି କିଏ ବୋଲି ଆପଣ ଜାଣିଛନ୍ତି। ଆମେ ଅନେକ ବାର ସପ୍ତଧା ମୂର୍ତ୍ତିଙ୍କ ସମ୍ପର୍କ କହିଛେ। ପିତାମହ ବ୍ରହ୍ମା ସ୍ୱୟଂ ସମସ୍ତଙ୍କର କାମନା ସିଦ୍ଧି ନିମିତ୍ତ ପ୍ରଭୁଙ୍କର ରୂପକୁ ସପ୍ତଧା କରି ଆବିର୍ଭୂତ କରିଛନ୍ତି। ଯଦ୍ୟପି ସେ ଏକ ଏବଂ ଅଦ୍ୱିତୀୟ ଅଟନ୍ତି, ବ୍ରହ୍ମା ସମସ୍ତଙ୍କ କାମନା ସିଦ୍ଧି ନିମିତ୍ତ ପ୍ରଭୁଙ୍କର ସେଇ ରୂପକୁ ସପ୍ତଧା କରି ଆବିର୍ଭୂତ କରିଛନ୍ତି। ତେଣୁ ତାଙ୍କର ସ୍ୱଜନ ପରିବୃତମ ଯେଉଁ କୁହାଯାଉଛି, ସ୍ୱଜନ ମାନେ ସପ୍ତଧା ବିଗ୍ରହ ହେଉଛନ୍ତି ସ୍ୱଜନ ପରିବୃତମ। ଯାହା ଆମେ କହିଛେ ଜଗନ୍ନାଥଙ୍କର ମୁଖ୍ୟ ସ୍ୱଜନ ହେଲେ ସପ୍ତଧା ବିଗ୍ରହ। ତେଣୁ ମହାପ୍ରକାଶମୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀ ନୀଳାଚଳର ଶିରୋଭୀଷଣ ହେତୁ ତାଙ୍କୁ କୁହାଯାଏ ଶିରୋଭୂଷଣ। ଶିରୋଭୂଷଣ ମହାପ୍ରଭୁ ଅତିମାତ୍ରାରେ ନୀଳ ଦେଖାଯାଉଥିବା ବେଳେ ତେଜମୟ ଶ୍ରୀ ଜଗନ୍ନାଥ ଆମର ସମସ୍ତ ବିଘ୍ନ ବିନାଶ କରିବା ନିମିତ୍ତ ଜାଗ୍ରତ ରହନ୍ତୁ। ହନୁମାନଙ୍କ ନିକଟରେ, କୁମୁଦ ହନୁମାନଙ୍କ ନିକଟରେ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତି ପର୍ବ, ଆଳତୀର ପ୍ରସ୍ତୁତି ପର୍ବରେ ଧ୍ୱଜାବନ୍ଧା ସେବକ ତାଙ୍କର ଲାଗିଛନ୍ତି। ମାଟି ପାତ୍ରଟିଏ ନେଇଥିବେ, ସଳିତା ଟିକେ, ଘୃତ ଟିକେ ନେଇଥିବେ, କର୍ପୂର ଟିକେ ନେଇଥିବେ, ତୁଳସୀ ମାଳ ଟିକେ ହନୁମାନଙ୍କ ପାଇଁ ଯାଇଥିବ, ଫୁଲ ମାଳ କିଛି ପ୍ରଭୁଙ୍କ ପାଇଁ ହନୁମାନଙ୍କ ପାଇଁ ଯାଇଥିବ। ଏସବୁ ସରଞ୍ଜାମ ବା ସାମଗ୍ରୀ ତାଙ୍କର ତଳୁ ଯେତେବେଳେ ପତାକାମାନ ନେଇଥାନ୍ତି, ସେସବୁ ସଂଗ୍ରହ କରି ଏକତ୍ରିତ କରି ତାଙ୍କର ଯାତ୍ରା ନୀଳଚକ୍ରର ବା ଶ୍ରୀମନ୍ଦିରର ଶୀର୍ଷ ଭାଗକୁ କରିଥାନ୍ତି। ଆଜି ସେଇ ଶୀର୍ଷ ଭାଗରେ ଆମେ ଦର୍ଶନ କରୁଛେ ନୀଳଚକ୍ରଙ୍କୁ। ନୀଳଚକ୍ରଙ୍କୁ ଦର୍ଶନ କରୁଛେ। ଯେଉଁ ନୀଳଚକ୍ରଙ୍କର ଦର୍ଶନ, ପତିତ ପାବନଙ୍କର ଦର୍ଶନରେ ଆମେ ପ୍ରଭୁଙ୍କର କୃପା ଲାଭ କରିଥାଉ। ଯେତେବେଳେ ଆମେ କହିଛେ ସପ୍ତଧା ବିଗ୍ରହ ଶ୍ରୀଦେବୀ ଭୂଦେବୀ ମାଧବ ଚକ୍ରରାଜ ସୁଦର୍ଶନ, ଯେଉଁ ମହାବିଷ୍ଣୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ସୁଭଦ୍ରା ସାତ ଦେବୀଙ୍କ ତେଜରେ ତଥା ସହଯୋଗରେ ଭକ୍ତ ତେଜ ଉଜ୍ଜଳତର ହୋଇଛି। ସାତ ଦେବୀଙ୍କର ତେଜରେ ସପ୍ତ ଚଣ୍ଡୀ ସପ୍ତ ଦେବୀ ଆଳତୀର ଦର୍ଶନ ଆମେ କରୁଛେ। ସେଇ କୁମୁଦ ହନୁମାନଙ୍କର ଆଳତୀ, କର୍ପୂର ଆଳତୀ। କର୍ପୂର ଆଳତୀ ଯେତେବେଳେ ପ୍ରଥମତଃ ଦେବଦେବୀଙ୍କ ଉଦ୍ଦେଶ୍ୟରେ କରାଯାଇଥାଏ, ସେ କର୍ପୂର ଆଳତୀର ଦର୍ଶନ ମଧ୍ୟ ପୁଣ୍ୟ ପ୍ରଦାୟକ ବୋଲି କୁହାଯାଏ। ବତୀ ଆଳତୀର ଦର୍ଶନ ପୁଣ୍ୟ ପ୍ରଦାୟକ, କର୍ପୂର ଆଳତୀର ଦର୍ଶନ ପୁଣ୍ୟ ପ୍ରଦାୟକ, ପିଷ୍ଟକ ଆଳତୀର ଦର୍ଶନ ମଧ୍ୟ ପୁଣ୍ୟ ପ୍ରଦାୟକ। ପ୍ରତ୍ୟେକ ବନ୍ଦାପନା ଏହା ପୁଣ୍ୟ ପ୍ରଦାୟକ, କାରଣ ଇଏ ହେଉଛନ୍ତି ଦେବ ଉପଚାର ବା ଦେବକର୍ମ ବୋଲି କୁହାଯାଏ। ଦେବତାମାନଙ୍କ ଉଦ୍ଦେଶ୍ୟରେ ସେବକମାନେ ତାଙ୍କର ଯେତେବେଳେ ସେବା ସମ୍ପନ୍ନ କରିଥାନ୍ତି, ଦର୍ଶନାର୍ଥୀମାନଙ୍କର ମଧ୍ୟ ପ୍ରଭୁଙ୍କର କୃପା ଲାଭ କରିବାର ସୁଯୋଗ ମହାପ୍ରଭୁ ଦେଇଥାନ୍ତି। ତେଣୁ ସେଇ ଆଳତୀର ଦର୍ଶନ କରୁଛେ। ହନୁମାନଙ୍କ ନିକଟରେ ଆଳତୀ ସମ୍ପନ୍ନ ପରେ ସେବକ ତାଙ୍କର ତତ୍ପରତା ଆହୁରି ବୃଦ୍ଧି ପାଏ, ଆହୁରି ଶକ୍ତି ସମ୍ପନ୍ନ ହେଇଯାଆନ୍ତି। କାରଣ ବଳ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲସ ବିକାର, ବିକାର ଭାବ ମନରୁ ଦୂର ହେଇଯାଏ। ସେ ବିକାର ଭାବକୁ ମନ ଭିତରେ ରଖନ୍ତି ନାହିଁ ହନୁମାନ। ବଳ ପ୍ରଦାନ କରନ୍ତି, ବୁଦ୍ଧି ପ୍ରଦାନ କରନ୍ତି। ତେଣୁ ହନୁମାନ ହେଉଛନ୍ତି ବଳ ବୁଦ୍ଧି ବିଦ୍ୟା ଦେହୁ ମଇ ହରେହୁ କଲେଶ ବିକାର। ତାଙ୍କର ବୁଦ୍ଧି କ'ଣ ଆବଶ୍ୟକତା ହେଉଛି? ସେବା କରିବେ, ବୁଦ୍ଧି କ'ଣ? ଧ୍ୱଜାବନ୍ଧା ସେବା ସମୟରେ ଉପସ୍ଥିତ ବୁଦ୍ଧି ହିଁ ଏକାନ୍ତ ଆବଶ୍ୟକତା ହୋଇଥାଏ। ଖାଲି ବୁଦ୍ଧି ନୁହେଁ, ଏଠି ଉପସ୍ଥିତ ବୁଦ୍ଧି ଆବଶ୍ୟକତା ପଡ଼ିଥାଏ। କାରଣ ବାନ୍ଧିବାକୁ ଯାଇଛନ୍ତି ଧ୍ୱଜା, ହଠାତ୍ ପାଣିପାଗ ପରିବର୍ତ୍ତନ ହେଇଯିବ, କୁଆଡ଼ୁ ଥିବ କଳାହାଣ୍ଡିଆ ମେଘ ଆସିବ, ପବନ ବିସ୍ତାର କରିବ। ସେଠି ତାଙ୍କର ଉପସ୍ଥିତ ବୁଦ୍ଧି ମହାପ୍ରଭୁ ତାଙ୍କ ମନ ଭିତରେ, ଭାବନା ଭିତରେ ଦେଇଥାନ୍ତି, ସୃଷ୍ଟି କରିଥାନ୍ତି। କ'ଣ କରିବେ? ଯେତେବେଳେ କ'ଣ କରିବେ ଆମେ ଦିଗ ଖୋଜୁଥିବା, ପ୍ରତ୍ୟେକ ଦିଗର ପ୍ରଦର୍ଶକ, ପଥ ପ୍ରଦର୍ଶକ ମହାପ୍ରଭୁ ହେଇଯାଆନ୍ତି। ଯେତେବେଳେ ସେବକ ତାଙ୍କର ଯାଇଛନ୍ତି ତାଙ୍କର ସେବା କରିବାକୁ, ସେ ସୁଉଚ୍ଚ ସ୍ଥାନକୁ ଯାଇଛନ୍ତି, ଯେଉଁ ସ୍ଥାନରେ କୌଣସି ଚିନ୍ତା କଲେ ବି କିଛି କରିପାରିବେନି, ଯଦି କୌଣସି ପ୍ରକାର ଅକସ୍ମାତ କିଛି ପ୍ରାକୃତିକ ବିପର୍ଯ୍ୟୟ ହେଲା, ତଥାପି ସେମାନଙ୍କର ବୁଦ୍ଧି ପ୍ରଖରତା କରିଦିଅନ୍ତି, ଉପସ୍ଥିତ ବୁଦ୍ଧି କରିଦିଅନ୍ତି। ସର୍ବୋପରି କେହି ନଥିଲେ ନୀଳଚକ୍ରକୁ ଧରି ସେ ରହିଯାଆନ୍ତି। କାରଣ ନୀଳଚକ୍ର ସମସ୍ତ କ୍ରିୟାକୁ ସିଏ ହିଁ ନିୟନ୍ତ୍ରଣ କରନ୍ତି। ଭଗବାନଙ୍କର କ୍ରିୟାଶକ୍ତି ହେଉଛନ୍ତି ଭଗବାନଙ୍କର ନୀଳଚକ୍ର। ସେମାନେ କୁହନ୍ତି ଚକ୍ର ପାଖରେ ଅଛୁ, ଚକ୍ର ଆଡ଼ୁଆଳରେ ଅଛୁ, ଆମର ଆଉ କାହାକୁ ଭୟ। ଭକ୍ତମାନେ ସଦା କୁହନ୍ତି, ହେ ମହାପ୍ରଭୁ, ଶଙ୍ଖରେ ପୂରେଇ ଚକ୍ର ଆଡ଼ୁଆଳରେ ରଖିଥା। ଯେଉଁ ଚକ୍ର ଆଡ଼ୁଆଳରେ ସେବକ ତାଙ୍କର ସେବା କରନ୍ତି, ପ୍ରକୃତରେ ସେ ଭୟ କାହାକୁ କରିବେ? ଭୟ କାହାକୁ କରିବେ? ଭୟ କାହାକୁ କରିବେ? ଠାକୁରେ ଅଛନ୍ତି ଚଉବାହାକୁ। ଆମେ କହୁଛେ ଆମ ଚଉବାହାକୁ ଠାକୁରେ ଅଛନ୍ତି, ଆମେ କାହିଁକି ଭୟ କରିବୁ? ତେଣୁ ପ୍ରଭୁଙ୍କର ନୀଳଚକ୍ରରେ ନିକଟରେ ଯିଏ ସେବା ସମ୍ପନ୍ନ କରୁଛନ୍ତି, ସିଏ କ'ଣ କାହାକୁ ଡରିବେ ନା ତାଙ୍କ ପାଖକୁ ଭୟ ଆସିବ? ତାଙ୍କ ପାଖକୁ ଭୟ ସ୍ପର୍ଶ କରିବ ନାହିଁ। ତାଙ୍କ ପାଖକୁ କୌଣସି ପ୍ରକାର ଭୟ କୁହନ୍ତୁ, ପରିସ୍ଥିତି କୁହନ୍ତୁ, ତା ସ୍ପର୍ଶ ହେବ ନାହିଁ। କାରଣ ସବୁ ଖଣ୍ଡନ ଚକ୍ର ହିଁ କରିଦେବେ। ଯିଏ ସାରା ସଂସାରକୁ ନିୟନ୍ତ୍ରଣ କରୁଛନ୍ତି ନୀଳଚକ୍ର, ମହାପ୍ରଭୁଙ୍କର ଆଜ୍ଞାରେ ଗମିଛନ୍ତି ଶ୍ରୀମନ୍ଦିର ଚୂଳ ଦେଶକୁ। ଯେତେ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ହେଇଯାଉ, ଯେତେ ବଡ଼ ବାତ୍ୟା, ମହାବାତ୍ୟା ସବୁ ଆପଣମାନେ ଦେଖିଛନ୍ତି, ମହାବାତ୍ୟା ଦେଖିଛନ୍ତି, ବାତ୍ୟା ଦେଖିଛନ୍ତି, କାହାକୁ ଅଛପା ନାହିଁ। କେତେ କ'ଣ ପବନ, ବାତ୍ୟା, ଅନ୍ଧକାର ରାତି ଆପଣ ସମ୍ମୁଖୀନ ହେଇସାରିଲେଣି। ସବୁ ଦେଖିବା ପରେ ମହାପ୍ରଭୁଙ୍କର ଲୀଳାକୁ ମଧ୍ୟ ସେ ମହାବାତ୍ୟା ସମୟରେ କୁହନ୍ତୁ, ଝଡ଼ି ତୋଫାନ, ଅନ୍ଧକାର, ଘଡ଼ଘଡ଼ି ବିଜୁଳି ରାତିର ଅନୁଭବରେ କୁହନ୍ତୁ, ଆପଣ ମହାପ୍ରଭୁଙ୍କର ଅନୁଭବ ପାଇଛନ୍ତି। ଏବଂ ଚକ୍ରର ଯେଉଁ ନୀଳଚକ୍ରଙ୍କୁ ଆପଣ ଦେଖୁଛନ୍ତି, ସେ ନୀଳଚକ୍ରଙ୍କର ମହିମା ମହନୀୟତା ଆପଣ ଜାଣିଛନ୍ତି। ସର୍ବତ୍ର ଅନ୍ଧକାର, ଘୋର ଅନ୍ଧକାର ଭିତରେ ଘଡ଼ଘଡ଼ି ବିଜୁଳି ମାରି ତୁହାକୁ ତୁହା ବର୍ଷାର ଗର୍ଜନରେ ପ୍ରକମ୍ପିତ ହେଉଥିବ ଧରାପୃଷ୍ଠ, ଚକ୍ର କିନ୍ତୁ ସେଇଭଳି ଭାବରେ ସେ ସମସ୍ତଙ୍କୁ ସେ ନିୟନ୍ତ୍ରଣ କରିଦିଅନ୍ତି। କାରଣ ମହାପ୍ରଭୁଙ୍କର ଚକ୍ର ହିଁ ତାଙ୍କର ମୁଖ୍ୟ ଆୟୁଧ, ଚକ୍ରପାଣିଙ୍କର, ଚକ୍ରଧରଙ୍କର। ସେଇ ଚକ୍ରଧର ଚକ୍ରପାଣିଙ୍କର ଯେତେବେଳେ ଆମେ ଚକ୍ରଙ୍କୁ ଦର୍ଶନ କରିଦେଉଛେ, ମନ ଭିତରେ ଭୟ ଦୂର ହେଇଯାଉଛି। ତାଙ୍କର ସ୍ୱଜନ ପରିବାରଙ୍କୁ ଦେଖିଦେଲେ ମନ ଭିତରେ ଆହୁରି ଭୟ ଛାଡ଼ି ଚାଲି ଯାଉଛି ଯେ ମୁଁ ଭଗବାନଙ୍କ ନିକଟରେ ଅଛି। ରତ୍ନ ସିଂହାସନରେ ଦେବଦେବୀ ବିଗ୍ରହ, ଯାହାଙ୍କୁ ସପ୍ତାବରଣ କୁହାଯାଏ, ସପ୍ତାବରଣର ଭିତରେ ଆମେ ସମସ୍ତେ ଦର୍ଶନ କରିଛେ। ତେଣୁ ସେଇ ସପ୍ତାବରଣ ବ୍ରହ୍ମା ପିତାମହ ବ୍ରହ୍ମା ସ୍ୱୟଂ ସମସ୍ତଙ୍କର କାମନା ସିଦ୍ଧି ନିମିତ୍ତ ପ୍ରଭୁଙ୍କର ରୂପ, ଯେଉଁ ରୂପକୁ ସପ୍ତଧା କରି ଆବିର୍ଭୂତ କରିଛନ୍ତି। ଯଦ୍ୟପି ସେ ଏକ ଅଦ୍ୱିତୀୟ ଅଟନ୍ତି, ଯେଉଁ ଅଦ୍ୱିତୀୟ ପରମବ୍ରହ୍ମ ସମସ୍ତଙ୍କୁ ବ୍ୟାପି ରହିଛନ୍ତି, ସେ ହିଁ ସପ୍ତମୂର୍ତ୍ତି ଧାରଣ କରି ନୀଳାଚଳରେ ଅବତୀର୍ଣ୍ଣ ହୋଇଛନ୍ତି। ନାନା ଅବତାର ତାଙ୍କର ରହିଛି, ନାନା ନାନା ଅବତାର ନାନା ଲୀଳା ବି କରନ୍ତି ଲୀଳାମୟ ପୁରୁଷ। ସେଇ ଅବତାରୀ ଜଗନ୍ନାଥଙ୍କୁ ସମର୍ପିଯିବା, ପ୍ରଭୁଙ୍କ ନାମରେ ଟିକେ ହରିବୋଲଟିଏ ଦେବା, ଜୟ ଜୟକାର କରିବା ବୋଲି ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି।
ପ୍ରସ୍ତୁତ ଅଛନ୍ତି ପ୍ରଭୁଙ୍କର ଜୟ ଜୟକାର କରିବାକୁ। ପ୍ରଭୁଙ୍କ ନାମକୁ ତୁଣ୍ଡରେ ଧରି ପ୍ରଭୁଙ୍କର ଜୟ ଜୟକାର କରିବା ଏ ସୁଯୋଗ କାହାକୁ ମିଳେ? ତେଣୁ ଭକ୍ତମାନେ ମଧ୍ୟ ଦର୍ଶନର ଆନନ୍ଦ ସହିତ ପୁଣ୍ୟତା ଲାଭ କରି ଫର ଫର ବାନା ପତିତ ପାବନା ଉଡ଼ିବାର ଦୃଶ୍ୟ ମଧ୍ୟ ଦର୍ଶନ କରୁଛନ୍ତି। ତେଣୁ ଶ୍ରୀମନ୍ଦିରର ଗର୍ଭଗୃହସ୍ଥ ଦିବ୍ୟ ରତ୍ନ ସିଂହାସନ ପରି ବଳଭଦ୍ର ଦେବୀ ସୁଭଦ୍ରା ଭୂଦେବୀ ଶ୍ରୀ ଜଗନ୍ନାଥ ଶ୍ରୀଦେବୀ ଶ୍ରୀ ସୁଦର୍ଶନ ଶ୍ରୀ ମାଧବ ବିରାଜିତ ଅଛନ୍ତି। ଏହି ସପ୍ତଧା ବିଗ୍ରହ ମଧ୍ୟରୁ ମୁଖ୍ୟ ଚାରି ବିଗ୍ରହ ମାଧବ ଦକାରବ ବିଗ୍ରହ ହେବା ବେଳେ ଭୂଦେବୀ ରୌପ୍ୟ ଏବଂ ଶ୍ରୀଦେବୀ ସ୍ୱର୍ଣ୍ଣ ପ୍ରତିମା ହୋଇଛନ୍ତି। ମହାପ୍ରଭୁଙ୍କର ସ୍ନାନ ଯାତ୍ରା ହେଲା, ରଥଯାତ୍ରା ହେଲା। ଏହି ସ୍ନାନ ରଥଯାତ୍ରା ବ୍ୟତୀତ ଅନ୍ୟ ସମସ୍ତ ଯାନି ଯାତ୍ରା ଉତ୍ସବ ଆଦିରେ ପ୍ରଭୁ ଭଗବାନଙ୍କର ପ୍ରତିନିଧି ଭାବରେ ବିଜେ ପ୍ରତିମା ଅଂଶଗ୍ରହଣ କରିଥାନ୍ତି। ବିଜୟସ୍ଥଳୀ, ବିଜେ ପ୍ରତିମାଙ୍କର ବିଜୟସ୍ଥଳୀ ହେଉଛି ଦକ୍ଷିଣ ଘର। ସେଠାରେ ରାମ କୁହନ୍ତୁ, ଲକ୍ଷ୍ମଣ କୁହନ୍ତୁ, ସୀତା କୁହନ୍ତୁ, ହନୁମାନ କୁହନ୍ତୁ, ଚଳନ୍ତି ବିଗ୍ରହ ଛୋଟ ରାମ କୃଷ୍ଣ ନାରାୟଣଙ୍କର ଅଚଳନ୍ତି ବିଗ୍ରହ ବିରାଜମାନ କରନ୍ତି। ଅଚଳନ୍ତି ବିଗ୍ରହ ନାରାୟଣଙ୍କ, ଚଳନ୍ତି ବିଗ୍ରହ ନାରାୟଣଙ୍କର, ଏ ସମସ୍ତ ବିଗ୍ରହ ତାଙ୍କର ଦେଖିବେ ସେ ଦକ୍ଷିଣୀ ଘରେ। ନାରାୟଣଙ୍କର ଚଳନ୍ତି ବିଗ୍ରହ ଅମାବାସ୍ୟା ନାରାୟଣ ରୂପେ ଯେତେବେଳେ ଯାଆନ୍ତି, ଆପଣମାନେ ଦେଖିଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ସାଗର ବିଜୟ ଯେତେବେଳେ ଶ୍ରୀମନ୍ଦିରରୁ ବାହାରି ବରୁଣ ରାଜାଙ୍କୁ ତୀର୍ଥରାଜ ମହୋଦଧି କୂଳଙ୍କୁ ଯାଆନ୍ତି ତାଙ୍କର ଦେବନୀତି ସମ୍ପନ୍ନ କରିବା ପାଇଁ, ଦେବନୀତି ସମ୍ପନ୍ନ ହୋଇଥାଏ, ଉଦ୍ଦେଶ୍ୟ ତାଙ୍କର ଥାଏ ଭଗବାନ ତାଙ୍କର ଶ୍ୱଶୁରାଳୟକୁ ଯାଆନ୍ତି ବରୁଣ ରାଜାଙ୍କୁ ଦର୍ଶନ ଦେବା ପାଇଁ। ତେଣୁ ସେଇଭଳି ଦୋଳ ଉତ୍ସବ ଆସିଲେ ଦୋଳ ଗୋବିନ୍ଦ ବିଜୟ ହୁଅନ୍ତି। ପଞ୍ଚୁ ପାଣ୍ଡବ ନାମରେ ପରିଚିତ ପଞ୍ଚ ମହାଦେବଙ୍କ ବ୍ୟତୀତ ବଦ୍ରି ନାରାୟଣ କୁହନ୍ତୁ, ଲଡ଼ୁ ଗୋପାଳ କୁହନ୍ତୁ, ବାମନ କୁହନ୍ତୁ, ଲକ୍ଷ୍ମୀନାରାୟଣ କୁହନ୍ତୁ, ଶେଷଦେବ କୁହନ୍ତୁ, ଗରୁଡ଼ ମୂର୍ତ୍ତି କୁହନ୍ତୁ, 18 ମୂର୍ତ୍ତି ଶାଳଗ୍ରାମ କୁହନ୍ତୁ, ମହାପ୍ରଭୁଙ୍କର ଶୟନ ଘରେ ତିନି ମୂର୍ତ୍ତି ଶୟନ ଠାକୁର ପୂଜିତ ହୁଅନ୍ତି। ଏ ସମସ୍ତ ଦେବଦେବୀ ବିଗ୍ରହ ମହାପ୍ରଭୁଙ୍କର ସ୍ୱଜନ। ଯେଉଁ କହୁଛେ ମହାପ୍ରଭୁଙ୍କର ସ୍ୱଜନ କିଏ, ପରିବାର କିଏ? ପରିବାର ମହାପ୍ରଭୁଙ୍କର ସମସ୍ତେ ଅଛନ୍ତି। ଦକ୍ଷିଣ ଘରେ ତାଙ୍କର ପରିବାର ଅଛନ୍ତି, ରତ୍ନ ସିଂହାସନରେ ତାଙ୍କର ପରିବାର ଅଛନ୍ତି, 18 ମୂର୍ତ୍ତି ଶାଳଗ୍ରାମ ମଧ୍ୟ ସେଠାରେ ତାଙ୍କର ପରିବାର ଅଛନ୍ତି। କାରଣ ଶାଳଗ୍ରାମ ସାକ୍ଷାତ ନାରାୟଣ ସ୍ୱରୂପରେ ଉପାସନା ହେଇଥାନ୍ତି। ତେଣୁ ମହାପ୍ରଭୁଙ୍କ ଶୟନ ଘରେ ଶୟନ ଠାକୁର ବି ତାଙ୍କର ପରିଜନ, ସ୍ୱଜନ ପରିଜନ। ତେଣୁ ଅନବସର ସମୟରେ ସେବକ ମାନେ ଯେତେବେଳେ ଦକ୍ଷିଣ ଘରୁ ଦୋଳଗୋବିନ୍ଦ ରାମ ନୃସିଂହ ମଦନମୋହନ ଶ୍ରୀକୃଷ୍ଣଙ୍କୁ ଆଣି ଭୂଦେବୀ ଶ୍ରୀଦେବୀଙ୍କ ସହ ଖଟ ଉପରେ ବିଜେ କରିଥାନ୍ତି। କାହିଁକି ବିଜେ କରିବେ ନା ପଟିଦିଅଙ୍କର ଦର୍ଶନ ମିଳିଥାଏ, ସେଠି ପଟିଦିଅଙ୍କୁ ଦର୍ଶନ କରିଥାନ୍ତି। ଧୀରେ ଧୀରେ କର୍ଣ୍ଣିକା ଉପରକୁ ଯାଉଛନ୍ତି ଧ୍ୱଜାବନ୍ଧା ସେବକ। ଅତ୍ୟନ୍ତ ଉପସ୍ଥିତ ବୁଦ୍ଧିକୁ ଏଠି ସେ ବୁଦ୍ଧି ପ୍ରୟୋଗ କରନ୍ତିନି, ଏଠି ଭକ୍ତି ପ୍ରୟୋଗ କରନ୍ତି। ଏଠି ବୁଦ୍ଧି ଦ୍ୱାରା କିଛି କାମ କରିପାରିବେନି, ଏଠି ଜ୍ଞାନ ଦ୍ୱାରା କିଛି କାମ ଆପଣ କରିପାରିବେନି। କାହିଁକିନା ଜ୍ଞାନ ସେ ଯୋଉଠି ଠିଆ ହେଇଛନ୍ତି ସେଠି କ'ଣ ଜ୍ଞାନ କ'ଣ ବୁଦ୍ଧି କାମ ଦେବ। ଦେଖନ୍ତୁ, ଯୋଉ କର୍ଣ୍ଣିକା ଉପରେ ଗୋଟିଏ ଗୋଡ଼ରେ ଠିଆ ହେବେ, ଗୋଟିଏ ଗୋଡ଼ ଛନ୍ଦିକି ସେ କର୍ଣ୍ଣିକା ଭିତରେ ତାଙ୍କର ରଖିଛନ୍ତି ଏବଂ ନଇଁକି ଠିଆ ହେଇଛନ୍ତି, ସମ୍ପୂର୍ଣ୍ଣ ସଳଖ ଭାବରେ ସେ ସେଠି ଠିଆ ହେଇପାରିନାହାନ୍ତି। ସେଠି ବୁଦ୍ଧି ଜ୍ଞାନ ଆପଣଙ୍କର ବିଦ୍ୟା କ'ଣ କାମ ଦେବ? କେବଳ ସମର୍ପିତ ଭାବ ହିଁ କାମ ଦେବ, ତା ଛଡ଼ା ଆଉ କିଛି ନୁହଁ। ସେଇ ସମର୍ପିତ ଭାବ ଦ୍ୱାରା ସେ ମହାପ୍ରଭୁଙ୍କର ଯେଉଁ ସ୍ଥାନରେ ଠିଆ ହେଇ ସେବା କରୁଛନ୍ତି ତାହା ହିଁ ସମ୍ଭବପର ହେଉଛି। ଯେଉଁ କୁହନ୍ତି ମହାପ୍ରଭୁ ଅସମ୍ଭବକୁ ସମ୍ଭବ କରନ୍ତି, ପ୍ରଥମ ଇଏ ଅସମ୍ଭବ, ପ୍ରଥମ ଏ ଦୃଶ୍ୟ ଅସମ୍ଭବ, ଯେଉଁଟାକି ମହାପ୍ରଭୁ ସମସ୍ତେ ହିଁ କହୁଛନ୍ତି ସମ୍ଭବପର କେବଳ ସମର୍ପିତ ଦ୍ୱାରା। ତାଙ୍କର ଠିଆ ହେବାର ଭଙ୍ଗୀକି ଦେଖନ୍ତୁ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବେ ଠିଆ ହେବାର ସ୍ଥାନ ଯେଉଁଠାରେ ନାହିଁ ସେଠାରେ ବି ନିତ୍ୟ ସେବା କରିକି ଆସୁଛନ୍ତି ସେବକ। ସେବା କରୁଛି କିଏ? ସେବା କରୁଛନ୍ତି ଯିଏ, ସିଏ ଅଦୃଶ୍ୟରେ ଅଛନ୍ତି। ଭଗବାନ କରନ୍ତି କରାନ୍ତି, ଯୋଉଠି କରନ୍ତି ନିଜେ ଯାଆନ୍ତି, ଯୋଉଠି କରାନ୍ତି ବିଜେ ପ୍ରତିମା ମାନଙ୍କୁ ତାଙ୍କର ପରିବାର ଯୋଉ କଥା କହୁଥିଲେ ସ୍ୱଜନ ପରିବାର, ହନୁମାନ କୁହନ୍ତୁ, ସବୁ ଦକ୍ଷିଣ ଘରେ ଯେଉଁମାନେ ଅଛନ୍ତି ତାଙ୍କର ପରିବାରକୁ ଆଜ୍ଞାମାଳ ପ୍ରଦାନ କରନ୍ତି ଏବଂ ଆଜ୍ଞାମାଳ ତାଙ୍କୁ ପ୍ରଦାନ କରନ୍ତି, ଆଜ୍ଞାମାଳ ଦେବଦେବୀଙ୍କୁ ପ୍ରଦାନ କରନ୍ତି, ଆଜ୍ଞା ପ୍ରଦାନ କରନ୍ତି, ଆଦେଶ ଦିଅନ୍ତି, ନିର୍ଦ୍ଦେଶ ପ୍ରଦାନ କରନ୍ତି ସେବକମାନଙ୍କୁ। ସେ ସେଇ ତତ୍ପରତା ତାଙ୍କର ଆସେ। ସେ ପ୍ରଭୁଙ୍କୁ, ଭଗବାନଙ୍କର ଆଜ୍ଞାକୁ ଅପେକ୍ଷା କରିଦେବେ, କେତେବେଳେ ମହାପ୍ରଭୁ ଆଜ୍ଞା ପ୍ରଦାନ କରିବେ। ଯେ ପର୍ଯ୍ୟନ୍ତ ଆଜ୍ଞା, ଆପଣ କହିବେ କେମିତି ସେ ଆଜ୍ଞା ପାଇବେ, ସିଏ ଜାଣିବେ କେମିତି? ଯେ ପର୍ଯ୍ୟନ୍ତ ଆଜ୍ଞା ନ ଆସି ସେ ପର୍ଯ୍ୟନ୍ତ ତାଙ୍କ ସେ ମନ୍ଦିର ଭିତରେ ଥିଲେ, ରତ୍ନ ସିଂହାସନ ପାଖରେ ଥିଲେ, ଆସନ ଉପରେ ବସିଥିଲେ ମଧ୍ୟ ସେବାର ଭାବନା ତାଙ୍କ ମନକୁ ଆସିନଥିବ। ତେଣୁ ନିର୍ଦ୍ଦେଶ ଆସିଗଲା ମାନେ ଘଣ୍ଟି ଧରିବେ, ଘଣ୍ଟ ଧରିବେ, ସବୁ ଧରିବେ। ଇଏ ଏକ ଅଦୃଶ୍ୟ ଶକ୍ତି ତାଙ୍କ ସେଇ ସେବକମାନେ ହିଁ ଅନୁଭବ କରିବେ। ଶକ୍ତି ଆସିଗଲା ମାନେ ଘଣ୍ଟି, ତାଙ୍କ ଘଣ୍ଟି ଉପରେ ତାଙ୍କର ହାତ ପଡ଼ିବ। ତେଣୁ ସେଇ ଭଗବାନ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ଯିଏ ଆଦେଶ ଦିଅନ୍ତି ମୋର କାର୍ଯ୍ୟ କର ବୋଲି, ଏବଂ ସମୟ ନିର୍ଦ୍ଧାରିତ ସମୟ ପ୍ରଭୁଙ୍କର ସିଦ୍ଧାନ୍ତ ସମୟରେ କାର୍ଯ୍ୟ ହୁଏ, ଆମ ସମୟ ସିଦ୍ଧାନ୍ତରେ ନୁହଁ। ମଣିଷର ସିଦ୍ଧାନ୍ତ ସମୟରେ ପ୍ରଭୁ ସେବା ଗ୍ରହଣ କରନ୍ତିନି। ପ୍ରଭୁ ସେବା ସମୟ ନିର୍ଦ୍ଧାରିତ କରିଥିବେ, ସେଇ ସମୟରେ ପ୍ରଭୁ ସେବାକୁ ଗ୍ରହଣ କରନ୍ତି ସେବକଙ୍କ ଠାରୁ, ଅନ୍ୟତ୍ର ସେ କେବେ ଗ୍ରହଣ କରନ୍ତି ନାହିଁ। ଧ୍ୱଜାବନ୍ଧା ଦର୍ଶନ ଅତ୍ୟନ୍ତ ପୁଣ୍ୟପ୍ରଦାୟକ ବୋଲି ଆମେ ଜାଣିଛେ। ତେଣୁ ପ୍ରଭୁଙ୍କର ଦର୍ଶନ ସହିତ ପ୍ରଭୁଙ୍କର ପରିବାରଙ୍କର କଥା ଶୁଣି ପ୍ରତ୍ୟେକ ପରିବାର, ଆହୁରି ଅନେକ ପରିବାର ତାଙ୍କର ଅଛନ୍ତି, ଖାଲି ଦକ୍ଷିଣ ଘରେ ଯେତିକି ଅଛନ୍ତି ତା ନୁହଁ, ଅନେକ ପରିବାର ତାଙ୍କର ଅଛନ୍ତି। ଯେତେବେଳେ ଚିତ୍ର ପ୍ରତିମା ପଟ ପୂଜା ପାଆନ୍ତି ଅନବସର ସମୟରେ, କିଏ କିଏ ପୂଜା ପାଆନ୍ତି? ଆମେ କହିଛେ ରାମ ନୃସିଂହ, ଦୋଳଗୋବିନ୍ଦ, ରାମ ନୃସିଂହ, ମଦନ ମୋହନ ଶ୍ରୀକୃଷ୍ଣଙ୍କୁ ଆଣି ଭୂଦେବୀ ଶ୍ରୀଦେବୀଙ୍କୁ ଆଣି ଖଟ ଉପରେ ରଖିବେ। ବିଜୟ ପ୍ରତିମାଙ୍କ ପଶ୍ଚାତ ଭାଗରେ ଚିତ୍ରକର ସେବକଙ୍କ ଘରୁ ଆସିଥାଏ ତିନି ଚିତ୍ର ପ୍ରତିମା, ବାସୁଦେବ, ଭୁବନେଶ୍ୱରୀ, ନାରାୟଣୀ ଚିତ୍ରପଟ ରହିଥାଏ। ତାଙ୍କୁ ବି ଆମେ ପଟବ୍ରହ୍ମଙ୍କୁ ଦାରୁ ବ୍ରହ୍ମ ତୁଲ୍ୟ ଜ୍ଞାନ କରି ଉପାସନା କରିଥାଉ, ଦର୍ଶନ କରିଥାଉ। ତା ଛଡ଼ା ଧାମେଶ୍ୱର ଜଗନ୍ନାଥଙ୍କର ଅଷ୍ଟ ପ୍ରକାର ଅଷ୍ଟ ଶମ୍ଭୁ ମଧ୍ୟ ରହିଛନ୍ତି, ରୁଦ୍ର, ସିଏ ବି ତାଙ୍କର ପରିବାର ଭିତରେ। ତେଣୁ ମହାଦେବଙ୍କର ସହିତ ଭଗବାନଙ୍କର ପାରିବାରିକ ସମ୍ପର୍କ, ଇଏ ହରିହରାତ୍ମକ କ୍ଷେତ୍ର ଇଏ। ତେଣୁ ଭଗବାନଙ୍କୁ, ଲୋକନାଥଙ୍କୁ ଦର୍ଶନ କରି ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ଏବଂ ଜଗନ୍ନାଥଙ୍କୁ ଦର୍ଶନ କରି ଲୋକନାଥଙ୍କ ପାଖକୁ ଯାଆନ୍ତି ଦର୍ଶନ କରିବା ପାଇଁ। ଉଭୟ ହରିହରଙ୍କର ପୁଣ୍ୟତା ଏଠି ମିଳିଥାଏ। ଭକ୍ତବନ୍ଧୁ, ଆମେ ଧ୍ୱଜାବନ୍ଧା ଦର୍ଶନର ଅପୂର୍ବ ଆନନ୍ଦ ସହିତ ପୁଣ୍ୟତା ପ୍ରାପ୍ତି ହେଇ ପରିବାରର କଥା, ଆହୁରି ଅନେକ ପରିବାର ତାଙ୍କର ଅଛନ୍ତି, ଗୋଟିଏ ଗୋଟିଏ ପରିବାର କଥା ତାଙ୍କର କହୁ କହୁ ରାତି ପାଇଯିବ। ଅନେକ ପରିବାର ତାଙ୍କର, ପରିବାରକୁ ନେଇ ସେ ରହିଛନ୍ତି, ପାରିବାରିକ ସମ୍ପର୍କ ସେ ସ୍ଥାପନ କରନ୍ତି। ଆମର ତେଲରୁଣ ସଂସାରର ପ୍ରତ୍ୟେକ ଭକ୍ତ ମଧ୍ୟ ପରିବାରର ସଦସ୍ୟ ବୋଲି ଜଗନ୍ନାଥଙ୍କୁ ସ୍ୱୀକାର କରିଛନ୍ତି ଆପଣମାନେ ନା ନାହିଁ? ବିବାହ ବ୍ରତ ମାଙ୍ଗଳିକ କାର୍ଯ୍ୟକ୍ରମ ହେଲା, ପ୍ରଥମେ ଭଗବାନଙ୍କୁ ଆମେ ନିମନ୍ତ୍ରଣ, ପ୍ରଥମ ମୁଖ୍ୟ ସିଏ ହେଉଛନ୍ତି ମୁଖ୍ୟ ସଦସ୍ୟ, ପୁରୋଧା ଆମର ସ୍ୱୀକାର କରିଛେ। ତେଣୁ ମହାପ୍ରଭୁ ସମସ୍ତଙ୍କୁ ପାରିବାରିକ ସମ୍ପର୍କରେ ବାନ୍ଧି ରଖିଛନ୍ତି ବୋଲି ଆମର ପାରିବାରିକ ସମ୍ପର୍କ ମହାପ୍ରଭୁଙ୍କ ସହିତ ଯୋଡ଼ିବା ପାଇଁ ସ୍ୱତଃ ଆତ୍ମୀୟତା ଭାବ ଆସିଥାଏ। ଆସନ୍ତୁ, ଆତ୍ମୀୟତାର ଭାବର ଠାକୁର ଜଗନ୍ନାଥଙ୍କର ଦର୍ଶନ ଅନ୍ତର ଭିତରେ ଆପଣ କଲେ, ଆଖିରେ ଧ୍ୱଜାବନ୍ଧା ଦର୍ଶନ କଲେ, ତେଣୁ ସେଇ ହୃଦୟ ମଧ୍ୟରେ ଆହୁରି ଭଗବାନଙ୍କର ଅନୁଭବ କରିବା ପରମଶାସ୍ତ୍ର ଭାଗବତରେ ସପ୍ତମ ସ୍କନ୍ଦ 14 ଅଧ୍ୟାୟ। କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍ ତାଙ୍କର ଭାବପୂର୍ଣ୍ଣ କଣ୍ଠରେ ପରମଶାସ୍ତ୍ର ଭାଗବତକ ଶ୍ରବଣ କରି ପ୍ରଭୁଙ୍କର ଅନୁଭବ କରିବା, କୃପାଲାଭ କରିବା, ଶରଣାଶ୍ରିତ ହେଇଯିବା, ତାଙ୍କର ଚରଣ ତଳେ ସଦା ଆଶ୍ରିତ ରହି ଏ ମନୋଭାବ ସଂକଳ୍ପ ନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।